କଟକ ସିଟି ଡିଭିଜନ ଶ୍ରୀଯୁକ୍ତ ଅପରାଜିତା ପଟ୍ଟନାୟକ ମହୋଦୟ। ମୁଁ ସାର୍ଙ୍କୁ ଏହି ଡାକମେଳାକୁ ସ୍ୱାଗତ କରୁଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ବ୍ରହ୍ମପୁର ଜିପିର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ରବୀନ୍ଦ୍ର ପ୍ରଧାନ ମହୋଦୟ। ମୁଁ ମୋ ସହକର୍ମୀଙ୍କୁ ଅନୁରୋଧ କରିବି, ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦ ମେମ୍ବର ଶ୍ରୀଯୁକ୍ତ ଅଜୟ କୁମାର ଦଳେଇ ମହୋଦୟ, ରିପ୍ରେଜେଣ୍ଟେଟିଭ। ମୁଁ ଅନୁରୋଧ କରିବି, ସେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ସିନିୟର ମ୍ୟାନେଜର ସାର୍ ଶ୍ରୀଯୁକ୍ତ ମଳୟ ମହାପାତ୍ର ସାର୍। ମୋର ସହଯୋଗୀକୁ ଅନୁରୋଧ କରିବି, ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ଆମ ଗହଣରେ ଉପସ୍ଥିତ ଅଛନ୍ତି କଟକ ସିଟି ଡିଭିଜନର DOPLI, Development Officer, Postal Life Insurance, ଶ୍ରୀଯୁକ୍ତ ଅଶୋକ କୁମାର ବେହେରା ମହୋଦୟ, ତାଙ୍କୁ ସ୍ୱାଗତ କରିବି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପୁରୁଣା GDS, ଯେ ରିଟାୟାର୍ଡ କରିସାରିଛନ୍ତି କିନ୍ତୁ ଆମ ସାଙ୍ଗରେ ସବୁବେଳେ ଅଛନ୍ତି, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସ ମହୋଦୟ। ମୁଁ ଆମ ସହକର୍ମୀକୁ ଅନୁରୋଧ କରିବି, ସେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିବେ। ଧନ୍ୟବାଦ। ଦିଆଯାଉଛି। ସମସ୍ତଙ୍କ ମନରେ ପ୍ରଶ୍ନ ଥିବ ଯେ କ'ଣ ପାଇଁ ଏମିତି ଗୋଟେ ମେଳା ପୋଷ୍ଟ ଅଫିସ ଦ୍ୱାରା ଆୟୋଜିତ ହେଉଛି, ତାର ସବିଶେଷ, ତାର ଆଭିମୁଖ୍ୟ କ'ଣ, ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି।
ଦେଇ ମାନମୁଗ୍ଧ କରିବା। ଧନ୍ୟବାଦ ସାର୍।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ସରପଞ୍ଚ ମହୋଦୟ ସାର୍ ରବୀନ୍ଦ୍ର ପ୍ରଧାନ ସାର୍ଙ୍କୁ, ଅଜୟ କୁମାର ଦଳେଇ ସାର୍, ଜିଲ୍ଲା ପରିଷଦ ମେମ୍ବର ରିପ୍ରେଜେଣ୍ଟେଟିଭ ସାର୍ଙ୍କୁ। ଆମେ 2-3 ଦିନ ହେଲା ସାର୍ଙ୍କ ସହିତ କଣ୍ଟାକ୍ଟରେ ଅଛୁ ଯେ ସାର୍, ଗୋଟେ ମେଳା କରିବୁ। କ'ଣ ମେଳା ସେ ପଚାରିଲେ ଯେ ନାଇଁ ସାର୍, ଗୋଟେ financial literacy campaign. Post office ଯାହା ଆଗରୁ ଥିଲା, ଲୋକମାନଙ୍କ ମନରେ ପୋଷ୍ଟ ଅଫିସ ଆଗରୁ ଯାହା ଥିଲା, ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯାଇଛି। ଆଉ ସାଧାରଣ ଲୋକଟେ ତାର ଦୈନନ୍ଦିନ ଦିନରେ ଯାହା ଯାହା ଆବଶ୍ୟକ ପଡ଼ୁଛି, ପ୍ରାୟ ଅର୍ଦ୍ଧାଧିକ କାମ ପୋଷ୍ଟ ଅଫିସରେ ହିଁ ଆପଣମାନଙ୍କର ଅତି ସହଜରେ ହେଇପାରୁଛି। ଏସବୁ ବିଷୟରେ ଆଜିକା ଡେଟ୍ରେ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ଆମେ ଯେତେବେଳେ ଗୋଟେ ଜିନିଷ ଜାଣୁନେ, ଆମେ କଷ୍ଟ କରିକି ଗୋଟେ ଖର୍ଚ୍ଚାନ୍ତ ହେଇକି ସେଇ ସୁବିଧା ପାଇବା ପାଇଁ କଟକ ଟାଉନକୁ ଯାଉଛେ, କିନ୍ତୁ ସେଇ ସୁବିଧା ଏଇ ପୋଷ୍ଟ ଅଫିସରେ, ଝିକିରିଆ ବ୍ରହ୍ମପୁର ପୋଷ୍ଟ ଅଫିସରେ ବି ଉପଲବ୍ଧ ଅଛି। ମୁଁ କାଲି ସାର୍ଙ୍କୁ ସେଇଟା ଆପ୍ରାଇଜ୍ କରିଥିଲି, ସାର୍ଙ୍କୁ କହିଥିଲି ଯେ ସାର୍, ବହୁତ ଗୁଡ଼ିଏ ସୁବିଧା ଏବେ ପୋଷ୍ଟ ଅଫିସରେ ମିଳିଲାଣି, ଯେଉଁଟା ଗାଁ ଗହଳିର ଲୋକମାନେ, ଯାହା ସରକାର ଯେଉଁ ସୁବିଧା ଲୋକମାନଙ୍କୁ ଡାଇରେକ୍ଟଲି ଦେବା ପାଇଁ ଚାହୁଁଛନ୍ତି, ସେ ସବୁ ସୁବିଧା ଲୋକମାନେ ପୋଷ୍ଟ ଅଫିସରୁ ନେଇପାରିବେ। ଏଇଟା ହେଉଛି ଏଇ ମେଳାର ଆଭିମୁଖ୍ୟ ଯେ ଏଇଥିପାଇଁ କି ଆମେ ଆଜି ଏଇ ମେଳା ଆଜି ହେଉନି, ସବୁ ମାସରେ, ପ୍ରତି ମାସରେ ଗୋଟେ ପଞ୍ଚାୟତରେ ଗୋଟେ ସବ୍ ଡିଭିଜନ ମେଳା କରୁଛି। ତେଣୁ ଏଇ ମାସରେ ଆମେ ଝିକିରିଆ ବ୍ରହ୍ମପୁରରେ, ଏଇ ଭିଲେଜରେ, ବ୍ରହ୍ମପୁର ଜିପି ଅଣ୍ଡରରେ ଏଇ ମେଳା ଆୟୋଜିତ କରୁଛୁ। ମୁଁ ଟିକେ ବ୍ରିଫଲି କହିବି ଯେ ପୋଷ୍ଟ ଅଫିସରେ ଯେ ଗୋଟେ ଲୋକର କିଛି କାମ ଥାଏ ଯୋଉଟା କମନ ସର୍ଭିସ ସେଣ୍ଟରରେ ହେଉଥାଏ। ଗୋଟେ ଲୋକର ଛୋଟ ପିଲାଟେ ଜନ୍ମ ହେଲା, ବାର୍ଥ ସାର୍ଟିଫିକେଟଟେ କରିବ। ଗୋଟେ ଛୋଟ ପିଲାଟେ ଜନ୍ମ ହେଲା, ତାର ଆଧାର ଏନରୋଲମେଣ୍ଟ କରିବ। ଗୋଟେ ଛୋଟ କିଏ ଗୋଟେ ତାର ଆଧାର ଅଲରେଡି ହେଇଛି, କିନ୍ତୁ ତାର ଆଧାରରେ ମୋବାଇଲ ନମ୍ବର ଲିଙ୍କ ନ ହେଇଥିବା ଯୋଗୁଁ ତାର ଡିବିଟି ସ୍କିମ୍ ଟଙ୍କା ବ୍ୟାଙ୍କକୁ ଆସୁନାହିଁ। ବହୁତ ଲୋକଙ୍କର ସାଧାରଣ ପ୍ରୋବ୍ଲେମ। ଟଙ୍କା ଗତ 2 ବର୍ଷର ଟଙ୍କା, 3, 2, 3, 4 କିସ୍ତି ଟଙ୍କା 2 ବର୍ଷ ପରେ ଆଧାର ଏନରୋଲମେଣ୍ଟ ହେଇ ମୋବାଇଲଟା ଯେତେବେଳେ ସିଡ଼ିଂ କରିଦିଆଗଲା, ଏକାଥରକେ ସବୁ ପଳେଇ ଆସିଲା। ତାମାନେ ସେ ଲୋକ କେତେ ଖୁସି ହେଇଥିବ ଭାବନ୍ତୁ। ତାର ସେ ସବୁଆଡ଼େ ବୁଲୁଛି, ବ୍ଲକ ଯାଉଛି, ପଞ୍ଚାୟତ ଯାଉଛି, ଆଜ୍ଞା ମୋର କାଳିଆ ଟଙ୍କା ମୋତେ ପାଉନି, ପାଉନି, ପାଉନି। କିନ୍ତୁ ପ୍ରୋବ୍ଲେମ ସରକାର ଦଉଛନ୍ତି, ତା ନିଜର ବ୍ୟାଙ୍କିଂ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତାର ବ୍ୟାଙ୍କିଂ ଇନଫ୍ରାଷ୍ଟ୍ରକ୍ଚର, ଗୋଟେ ସାଧାରଣ ଲୋକର ଗୋଟେ ବ୍ୟାଙ୍କିଂ ଆକାଉଣ୍ଟ ରହିବା ଦରକାର, ଆଉ ସେ ବ୍ୟାଙ୍କ ଆକାଉଣ୍ଟରେ ତାର ମୋବାଇଲ ନମ୍ବର ଆଧାର ସିଡେଡ୍ ହେଇଥିବା ଦରକାର, ଯେଉଁଥିରେ ଯେତେବେଳେ ସରକାର ଦଉଛନ୍ତି ଯେଉଁ ଡିବିଟି ଟଙ୍କା, ସେ ଟଙ୍କା ତାର ସେ ଆକାଉଣ୍ଟରେ ପାର୍କିଂ ହେବ, ଆସିବ। କିନ୍ତୁ ସେଇ ଅସୁବିଧା ସକାଶେ ସେ ଲୋକ ଟଙ୍କା ପାଇପାରୁନାହାନ୍ତି। ବ୍ଲକ ଅଫିସ, ସରପଞ୍ଚ, ପଞ୍ଚାୟତ ଅଫିସ ଯାଇକି ହଇରାଣ ହେଉଛନ୍ତି। କିନ୍ତୁ ପ୍ରୋବ୍ଲେମ ନିଜ ଭିତରେ।
ଯେତେବେଳେ ଗୋଟେ ଲୋକର ବ୍ୟାଙ୍କ ଆକାଉଣ୍ଟ ଆମେ ଖୋଲି ଆଧାର ସିଡ୍ କରିଦେଉଛୁ, ସେତେବେଳେ ତାଙ୍କର 2-3 ବର୍ଷର ପିଛିଲା ଭାବେ ମିଳିଥିବା ଡିବିଟି ଟଙ୍କା ଆକାଉଣ୍ଟରେ କ୍ରେଡିଟ୍ ହେଇଯାଉଛି। ତେଣୁ ନିହାତି ଜାଣିବା କଥା, ଆଜିକା ଡେଟ୍ରେ ଗୋଟେ ସାଧାରଣ ଲୋକ ତାର ବ୍ୟାଙ୍କ ଆକାଉଣ୍ଟରେ ନିହାତି ରହିବ, ଆଧାର ସିଡେଡ୍ ହେଇକି ରହିବ, ଡିବିଟି ଏନେବଲ୍ଡ ଫ୍ୟାସିଲିଟି ସହ ଆପଣ ଯେକୌଣସି ଡିବିଟି ସୁବିଧାରେ ଆପଣଙ୍କର ଯଦି ନାଁ ପଞ୍ଜୀକୃତ ହେଇଥାଏ, ତାହେଲେ ଆପଣ ସେ ଟଙ୍କା ସେଇଠି ପାଇବେ। ଦ୍ୱିତୀୟ କଥା, ବ୍ୟାଙ୍କ ଯେତେବେଳେ ଆପଣଙ୍କ, ସରକାର ଯେତେବେଳେ ଆପଣଙ୍କ ଆକାଉଣ୍ଟରେ ଡିବିଟି ଟଙ୍କା କ୍ରେଡିଟ୍ କରିଦେଉଛନ୍ତି, ତାପରେ ସାଧାରଣ ଲୋକଙ୍କର ଅସୁବିଧା ହେଇଥାଏ, ସେ ଟଙ୍କା ଆମେ ଉଠେଇବା କେମିତି? ପଇସା ଉଠେଇବା ପ୍ରୋବ୍ଲେମ୍ ହୁଏ। ସାଧାରଣ ଲୋକମାନେ ଏଟିଏମ୍କୁ ଯିବା ପଇସା ଉଠେଇବା, ନହେଲେ ବ୍ୟାଙ୍କ ଯାଇ ପଇସା ଉଠେଇବା। ଯୋଉଠି ବ୍ୟାଙ୍କ ନାହିଁ, ଆମେ ସହରାଞ୍ଚଳକୁ ଯାଉଛେ, ଗାଡ଼ି ଭଡ଼ା କରି ପଇସା ଉଠେଇବା। ତେଣୁ ପୋଷ୍ଟ ଅଫିସରେ ଆଧାର ଏନେବଲ୍ଡ ପେମେଣ୍ଟ ସିଷ୍ଟମ ମାଧ୍ୟମରେ ଏଇପିଏସ୍ ଆପଣଙ୍କର ଆଙ୍ଗୁଠି ଛାପରେ ଆପଣଙ୍କ ଯେକୌଣସି ବ୍ୟାଙ୍କର ଆକାଉଣ୍ଟରେ ଯେଉଁ ଟଙ୍କା ଅଛି, ସେ ଟଙ୍କାକୁ ଆପଣ ପୋଷ୍ଟ ଅଫିସରୁ ଡାଇରେକ୍ଟଲି ଉଠେଇ ପାରିବେ। କିଛି ଆପଣଙ୍କୁ କମିଶନ କିମ୍ବା କିଛି ଖର୍ଚ୍ଚ ପଡ଼ିବ ନାହିଁ। ଯେତେବେଳେ ଡିବିଟି ଟଙ୍କା ଆକାଉଣ୍ଟରେ କ୍ରେଡିଟ୍ ହେଉଛି, ସେ ଟଙ୍କାକୁ ମୋତେ ଉଠେଇବା ପାଇଁ ସହରକୁ ଯିବାକୁ ପଡ଼ୁଛି ଗାଡ଼ି ଖର୍ଚ୍ଚ କରି। ସେ ସମୟରେ ମୁଁ ମୋ ଗାଁ ପୋଷ୍ଟ ଅଫିସରେ ଯେକୌଣସି ବ୍ୟାଙ୍କର ଆକାଉଣ୍ଟରେ ଥିବା ଟଙ୍କାକୁ ମୁଁ ଆଧାର ଏନେବଲ୍ ମୋ ଆଙ୍ଗୁଠି ଦେଇ, ବାୟୋମେଟ୍ରିକରେ ମୋ ଆଙ୍ଗୁଠି ଦେଇ, କନସେଣ୍ଟ ଦେଇ ମୁଁ ମୋ ସେଇ ଆକାଉଣ୍ଟରୁ ସହଜରେ ଆଉ ନିଜ ଗାଁରେ, ନିଜ ଘର ପାଖରେ ବିନା ମୂଲ୍ୟରେ ମୁଁ ସେ ଟଙ୍କାକୁ ଉଠେଇ ପାରୁଛି। ଏ କଥା ସମସ୍ତେ ଜାଣିଥିଲେ? କେତେ ଜଣ ଜାଣିଥିଲେ ଟିକେ କୁହନ୍ତୁ।
ନା।
ଏଇ ଜିନିଷ, ହଁ, ଯୋଉମାନେ କିଛି କିଛି ଲୋକ ଜାଣିଛନ୍ତି, ଆଉ ଯୋଉମାନେ ଜାଣିନାହାନ୍ତି ଅନ୍ୟମାନଙ୍କୁ ଏଇ ମେସେଜ ପଠେଇବେ, ଆଉ ଯାହାର ଅସୁବିଧା ଅଛି ତାଙ୍କୁ ଏଇ ସୁବିଧା ଉଠେଇବା ପାଇଁ ତାଙ୍କୁ ପ୍ରବର୍ତ୍ତାଇବେ। ତେଣୁ ଏଇଟା ହେଲା ଗୋଟେ। ତେଣୁ ଏଇଭଳିଆ ଡିଜିଟାଲି ଯଦି ଗାଁ ଗହଳିରେ ଲୋକମାନଙ୍କୁ ବ୍ୟାଙ୍କିଂ ଫ୍ୟାସିଲିଟି ପୋଷ୍ଟ ଅଫିସ ଆପଣଙ୍କୁ ଗାଁରେ ଦେଉଛି। ଆମର ଲାଟେଷ୍ଟ ଡାଇଲଗ ମାନେ ସ୍ଲୋଗାନ ହେଉଛି "Banking services at your door step." ତାମାନେ ଆପଣଙ୍କ ଘରେ, ଆପଣଙ୍କ ଡୋର ଷ୍ଟେପ୍ରେ ଆମ ପୋଷ୍ଟାଲ ପର୍ସନାଲ, ଆମ ପୋଷ୍ଟାଲ ଷ୍ଟାଫ୍ସ ଆପଣଙ୍କ ଘରେ ପୋଷ୍ଟ ଅଫିସ ବ୍ୟାଙ୍କିଂ ଫ୍ୟାସିଲିଟିସ୍ ଦେବେ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାତା ଖୋଲିବାର ଅଛି, ଆମ ପୋଷ୍ଟାଲ ଷ୍ଟାଫ ଆପଣଙ୍କ ଘରକୁ ଯାଇକି ବିନା କାଗଜପତ୍ରରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଡିବିଟି ଏନାବଲ୍ଡ ଫାସିଲିଟି କଲା ପରେ ଡିବିଟି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ଆଉ ସେ ଟଙ୍କା ଉଠେଇବା ପାଇଁ କେବଳ କୌଣସି ବ୍ୟାଙ୍କକୁ ଯିବା ଦରକାର ନାହିଁ। ଯେକୌଣସି ଜାଗାରେ, ପୋଷ୍ଟ ଅଫିସରେ ହଉ କିମ୍ବା ଆପଣଙ୍କର ଘରେ, ଆପଣଙ୍କ ଘରେ ମଧ୍ୟ ଆମର ପୋଷ୍ଟାଲ ଷ୍ଟାଫ୍ ଆପଣଙ୍କ ଘର ପାଖକୁ ଯାଇକି ଆପଣଙ୍କ ଡୋର ଷ୍ଟେପ୍ରେ ଆପଣଙ୍କର ସେଇ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଉଠେଇ ପାରିବେ। ଇଏ ହେଲା ଗୋଟେ କଥା। ଆଉ ଗୋଟେ ଜିନିଷ ହେଉଛି, ଆମେ ଯୋଉଟା ମୁଁ ମୋର ପୋଷ୍ଟାଲର ଆମର ଫିଚର୍ସ ବିଷୟରେ କହିବି ଯେ ପୋଷ୍ଟ ଅଫିସରେ ସାଧାରଣତଃ ଲୋକମାନେ ଆମେ ଯାହା ରୋଜଗାର କରୁଛେ, ତାର କିଛି କିଛି ଅଂଶ ନିହାତି ଆମକୁ ସଞ୍ଚୟ କରିବାକୁ ହୁଏ, କରିବାକୁ ପଡ଼ିଥାଏ। ମୁଁ ସେ ବିଷୟରେ କହିବି। ଏଇଟା ତ ଗଲା ସୁବିଧା ଆମେ କ'ଣ ଦଉଛୁ, ବ୍ୟାଙ୍କିଂ ଫ୍ୟାସିଲିଟି ଡିଜିଟାଲି ଆପଣଙ୍କ ଡୋର ଷ୍ଟେପ୍ସରେ ୱିଦାଉଟ୍ ଏନି କନଭିନିଏନ୍ସ। ଆଉ ସଞ୍ଚୟ ସୁବିଧା କହିବି ଯେ ଆମର ଯାହା ଆମେ ରୋଜଗାର କରୁଛେ, ସେ ଟଙ୍କାକୁ ଯେତେବେଳେ ଗୋଟେ ସାଧାରଣ ଲୋକ ମନରେ ଆସେ, ମୋର ଟଙ୍କାକୁ ମୁଁ କୋଉଠି ସଞ୍ଚୟ କରିବି, ସେତେବେଳେ ଆମେ ସାଧାରଣତଃ ବ୍ୟାଙ୍କକୁ ଯାଇଥାଉ କିମ୍ବା ପୋଷ୍ଟ ଅଫିସକୁ ଯାଇଥାଉ କିମ୍ବା ପ୍ରାଇଭେଟର ଗୋଟେ ସ୍କିମ୍ ଆଜିକାଲି ମାର୍କେଟରେ ମିଳୁଛି, ମୋବାଇଲରେ ବି ଆମେ ଏଇ ଆକାଉଣ୍ଟ ଖୋଲନ୍ତୁ, ଏଇ ସ୍କିମ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ, ଚିଟ୍ ଫଣ୍ଡ ଯୋଉଟାକୁ ଆମେ ମୋଟାମୋଟି ଭାବେ କହୁଛେ। ବହୁତ ସ୍କିମ୍ ଅଛି, ବହୁତ ଫ୍ରଡଷ୍ଟର ଲୋକମାନେ ବି ଅଛନ୍ତି, ଏଜେଣ୍ଟ ମାନେ ଅଛନ୍ତି, ଯେଉଁମାନେ ଆପଣଙ୍କର କଷ୍ଟ ଉପାର୍ଜିତ ଧନକୁ ନେଇକି ଅଳ୍ପ ଦିନରେ ଅଧିକା ସୁଧ ଦେବାର ଲୋଭ ଦେଖେଇ ଆପଣ ଟଙ୍କାକୁ ଇନଭେଷ୍ଟମେଣ୍ଟ କରିଥାନ୍ତି। ପର ମୁହୂର୍ତ୍ତରେ ଆପଣଙ୍କର ମୂଳଧନ ବି ଆପଣଙ୍କ ପାଖରୁ ଯାଇଥାଏ। ତେଣୁ ଯେତେବେଳେ ଆମେ ସଞ୍ଚୟର କଥା ଆସେ, ସେତେବେଳେ ଆମକୁ ପୋଷ୍ଟ ଅଫିସ ଯୋଉଟା ଆମ ଗାଁରେ ଅଛି, ଭାରତ ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ବିଭାଗ ଆପଣଙ୍କ ଗାଁରେ ଅଛି, ଆଉ ଆପଣଙ୍କୁ ସେଠି ଇଜିଲି ସବୁ ପ୍ରକାରର ସ୍କିମ୍ସ ଉପଲବ୍ଧ ହେଉଅଛି। କାହିଁକି ନା ଆମର ପୋଷ୍ଟ ଅଫିସରେ ସର୍ବାଧିକ ସୁଧ ହାର ମିଳିଥାଏ। ଆପଣ ଜାଣିଥାନ୍ତୁ ଯେ ପୋଷ୍ଟ ଅଫିସରେ ସର୍ବାଧିକ ସୁଧ ହାର ମିଳିଥାଏ। ସାଧାରଣ ଗୋଟେ ସେଭିଂ ଆକାଉଣ୍ଟ ଯଦି ଆମେ ଖୋଲେ, ତାହେଲେ ସେଥିରେ 4% ସୁଧ ମିଳିଥାଏ, ଯେତେବେଳେ ଅନ୍ୟ ବ୍ୟାଙ୍କ ମାନଙ୍କରେ ଆପଣ ତୁଳନା କରିକି ଆପଣ ଟଙ୍କା ଅନ୍ୟ ସ୍ଥାନକୁ ପଠାଇ ପାରିବେ। ତେଣୁ ପୋଷ୍ଟ ଅଫିସର ବ୍ୟାଙ୍କ ଆକାଉଣ୍ଟ କୌଣସି ତୁଳନାରେ ବ୍ୟାଙ୍କ ଆକାଉଣ୍ଟ ଠାରୁ କମ୍ ନୁହେଁ। ସବୁ ପ୍ରକାର ସୁବିଧା ଆପଣଙ୍କ ଏଇ ଗାଁରେ ମିଳୁଛି। ଯଦି କେତେଟା ସ୍କିମ୍କୁ ମୁଁ ଫୋକସ୍ କରିବି, ତାହେଲେ ଯେଉଁ ସ୍କିମ୍ 2001 4 2023ରେ ଆରମ୍ଭ ହୋଇଥିଲା, ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ମାଆମାନଙ୍କ ପାଇଁ, ଯାହାର ରେଟ୍ ଅଫ୍ ଇଣ୍ଟରେଷ୍ଟ ସର୍ବାଧିକ ଥିଲା 7.5 କ୍ୱାର୍ଟରଲି କମ୍ପାଉଣ୍ଡେଡ୍ ଇଣ୍ଟରେଷ୍ଟ। ଯେଉଁ ଇଣ୍ଟରେଷ୍ଟ 3 ମାସରେ ମିଳେ, ସେଇଟା ଆପଣ ମୂଳରେ ମିଶିଲା ପରେ ଆପଣଙ୍କୁ ପାଖାପାଖି ଯଦି ବର୍ଷକ ହିସାବ କରିବେ, 8.1, 8.2 ସୁଧ ଆପଣଙ୍କୁ ବାର୍ଷିକ ମିଳିଥାଏ। ଏଇ ଯେଉଁ ସ୍କିମ୍ ଆଉ 3 ମାସ ପରେ ତାର ବର୍ତ୍ତମାନ ଯାହା ଆମର ଇନଷ୍ଟ୍ରକ୍ସନ୍, 3 ମାସ ପରେ ଏ ସ୍କିମ୍ ବନ୍ଦ ହେବାକୁ ଯାଉଛି। 2 ବର୍ଷ ପାଇଁ 2023 ମସିହାରୁ ଏଇଟା ଲାଗୁ କରାଯାଇଥିଲା। ମା ମାନଙ୍କର ଆର୍ଥିକ ସଶକ୍ତିକରଣ କରିବା ପାଇଁ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ର ଲଞ୍ଚ କରାଯାଇଥିଲା। ଏଇ ସ୍କିମ୍ରେ ଆପଣ ଗୋଟେ ଜଣେ ମାଙ୍କ ନାଁରେ ମ୍ୟାକ୍ସିମମ୍ 2 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବେ। ଏ ସୁବିଧା ବି ଆମର ପୋଷ୍ଟ ଅଫିସରେ ଉପଲବ୍ଧ ଅଛି। ଏଠି ବହୁତ ମା ମାନେ ଅଛନ୍ତି ଯେଉଁମାନଙ୍କର 10 ବର୍ଷରୁ କମ୍ ଝିଅମାନେ ଅଛନ୍ତି, 10 ବର୍ଷରୁ କମ୍ ଝିଅମାନେ ଅଛନ୍ତି। ସେମାନଙ୍କ ପାଇଁ ଆପଣମାନେ ସୁକନ୍ୟା ସମୃଦ୍ଧି ଯୋଜନାରେ ତାଙ୍କୁ ନିଶ୍ଚିତ ଏନରୋଲମେଣ୍ଟ କରାଇବାକୁ ପଡ଼ିବ, କରିବା କଥା। ଏଠି ଅଙ୍ଗନବାଡ଼ି ଦିଦି ମା ମାନେ ଅଛନ୍ତି, ମୁଁ କାଲି କଥା ହେଇଥିଲି ଯେ ଯେତେ ଛୋଟ ଝିଅ 10 ବର୍ଷରୁ କମ୍ ଅଛନ୍ତି, ସମସ୍ତଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନାରେ ଅତି କମ୍ରେ ଏନରୋଲ କରାନ୍ତୁ। ଯଦି କିଏ ରହିଯାଇଛନ୍ତି, ଆପଣ ଆମର ଏଇ ଝିକିରିଆ ପୋଷ୍ଟ ଅଫିସରେ କଣ୍ଟାକ୍ଟ କରନ୍ତୁ। 10 ବର୍ଷରୁ କମ୍ ଝିଅ ପିଲା ତାର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ, ତାର ଭବିଷ୍ୟତରେ ବାହାଘର ହଉ ବା ପାଠପଢ଼ା ଖର୍ଚ୍ଚକୁ ମେଣ୍ଟେଇବା ପାଇଁ ଆମେ ସାଧାରଣତଃ ଏବେଠୁ କିଛି ସଞ୍ଚୟ କରିବା କଥା। ଯେଉଁଟା ଏଇ ଯେଉଁ ସ୍କିମ୍ 2014 ମସିହାରେ ହେଇଥିଲା, ତାର ଆଭିମୁଖ୍ୟ ସେଇଆ ଥିଲା ଯେ ଝିଅଟେ ଯଦି ଘରେ ଜନ୍ମ ହେଇଛି, ତାର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ, ସଶକ୍ତ କରିବା ପାଇଁ ଆମକୁ ଆଜିଠୁ କିଛି ସେଭିଙ୍ଗସ୍ କରିବାକୁ ପଡ଼ିବ। ଆଉ ଯେଉଁଥିରେ ହାଏଷ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳିଥାଏ, ମାନେ ମୁଁ କହିବି 8.2 interest ସର୍ବାଧିକ ମିଳିଥାଏ ସେଥିରେ। ଆଉ ଅତି କମ୍ରେ 250 ଟଙ୍କା ଦେଇ ଖାତା ଖୋଲିପାରିବେ ଆଉ ବାର୍ଷିକ 1.5 ଲକ୍ଷ ଟଙ୍କା ସେ ଖାତାରେ ରଖିପାରିବେ। ତେଣୁ ଏଇ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ହେଇନାହାନ୍ତି, ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ମୁଁ ଏଠି ଅପିଲ କରୁଛି। ଆମର ଜୀବନ ବୀମା ସମସ୍ତେ କରିବା କଥା, ସମସ୍ତେ ନିଜର ଜୀବନକୁ ବୀମାଭୁକ୍ତ କରାଇବା କଥା ନିହାତି। କାହିଁକି ନା ଆଜି ମୁଁ ଅଛି, କିଏ ଜାଣେ କାଲିକି ମୁଁ ନଥାଇପାରେ, କିନ୍ତୁ ମୋ ପରେ ମୋର ପରିବାରକୁ ଆର୍ଥିକ ଓ ସାମାଜିକ ଭାବରେ ସୁରକ୍ଷା ଦେବା ପାଇଁ ସମସ୍ତେ ନିଜର ନିଜ ଜୀବନକୁ ବୀମାଭୁକ୍ତ କରିବା କଥା, ଜୀବନ ବୀମା କରିବା କଥା। ସେଥିପାଇଁ ଆମ ଗହଳିରେ ଡେଭଲପମେଣ୍ଟ ଅଫିସର ଅଛନ୍ତି ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ। ସେ ଡିଓ ଆମର ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଆଉ ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଉପରେ ମୁଖ୍ୟତଃ ଫୋକସ୍ କରି କହିବେ। ଆଉ ଗୋଟେ କଥା ମୁଁ କହିବି, ଆମର ସାମାଜିକ ସୁରକ୍ଷା ବୀମା ଯେଉଁଗୁଡ଼ା ରହୁଛି, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଅଟଳ ପେନସନ ଯୋଜନା, ଏ ତିନିଟା ଯୋଜନା ବି ବହୁତ କମ୍ ପ୍ରିମିୟମ ଦେଇକି ଆମେ ଆମ ପରିବାରର ସମସ୍ତଙ୍କୁ ଆଉ ପରିବାରକୁ ସୁରକ୍ଷା ଦେଇପାରିବା। ଏଗୁଡ଼ା ସବୁ ଗୋଟେ ଗୋଟେ କବଚ ଆମର। ଏଇସବୁ ଜିନିଷ ସରକାର କେବେଠୁ ଲଞ୍ଚ କରିଛନ୍ତି ଆଉ ଏ ଯେଉଁ ମେଳାର ଆଭିମୁଖ୍ୟ ହେଉଛି ଏସବୁର ପ୍ରଚାର ପ୍ରସାର କରିବା। ବହୁତ ଲୋକ ଜାଣିଛନ୍ତି ଯେ ବ୍ୟାଙ୍କ ଯାଉଛନ୍ତି, ପୋଷ୍ଟ ଅଫିସ ଯାଉଛନ୍ତି, ଏସବୁରେ ଏନରୋଲମେଣ୍ଟ ହେଉଛନ୍ତି, କିନ୍ତୁ ଆଜିକା ଡେଟ୍ରେ ବି ଯଦି ମୁଁ ମୋ ଜୀବନକୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଏନରୋଲମେଣ୍ଟ କରେଇନି, ତାହେଲେ ମୁଁ ମୋଠୁ ବଡ଼ ଲୁଜର ଆଉ କେହି ବି ନାହିଁ। କାହିଁକି? ମାତ୍ର 20 ଟଙ୍କା ପ୍ରିମିୟମ ବର୍ଷକୁ। ଯଦି ମୁଁ 20 ଟଙ୍କା ପ୍ରିମିୟମ ବର୍ଷକୁ ଦେଇକି ମୋ ଜୀବନକୁ ମୁଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ କଭରେଜ କରେଇ ପାରିବି, ତାହେଲେ କାହିଁକି କରିନି ଆଜି ପର୍ଯ୍ୟନ୍ତ? ଏଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ ନିହାତି। 20 ଟଙ୍କା ମାତ୍ର, ପୁଣି ବର୍ଷକୁ 365 ଡେଜ୍ ପାଇଁ ମାତ୍ର 20 ଟଙ୍କାର ପ୍ରିମିୟମ ଦେବାକୁ ହୁଏ। ଏଥିପାଇଁ କରିବାକୁ କ'ଣ ପଡ଼ିବ ନା ଆପଣଙ୍କର ପୋଷ୍ଟ ଅଫିସରେ ଯେଉଁ ସେଭିଙ୍ଗସ୍ ଖାତା ଅଛି, ମୂଳ ଖାତା, ସେଇ ଖାତାରେ ଗୋଟେ ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିକି ଦେଲେ ଆପଣ ସେଇ ଖାତାରୁ 20 ଟଙ୍କା ଆପଣଙ୍କର ଡେବିଟ୍ ହେଇଥାଏ ଆଉ ଆପଣ ସେ ସ୍କିମ୍ରେ ଏନରୋଲମେଣ୍ଟ ହେଇଥାଏ ବର୍ଷକ ପାଇଁ।